ଜିଲ୍ଲା ଜଗନ୍ନାଥ ପ୍ରସାଦରେ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ନେଇ ଏକ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଥିଲା। ମନରେଗା କାମରେ ଦୁର୍ନୀତି ଓ ପଞ୍ଚଭୂତିରେ ଶାଗୁଆନ କାଠ ଲୋଡ ଟ୍ରାକ୍ଟରକୁ ରେଞ୍ଜର ଛାଡ଼ି ଦେଇଥିବା ପ୍ରସଙ୍ଗକୁ ନେଇ ପ୍ରତିବାଦରେ ପ୍ରେସ୍ ମିଟ୍ ଡକାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହରିଜନ ମୋର୍ଚ୍ଚା ଘୁମୁସରା ଜିଲ୍ଲା ସଭାପତି ଶ୍ରୀଯୁକ୍ତ କବିରାଜ ବେହେରା, ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ତିଆଡ଼ି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ, ସତ୍ୟଶୋଭନ ରଥ, ଅଭିମନ୍ୟୁ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଆମର ମୁଖ୍ୟ ଅସୁବିଧା ହେଲା, ଭଞ୍ଜନଗରରେ ଜଙ୍ଗଲ ରାଜ ଚାଲିଛି। ଭଞ୍ଜନଗରରୁ ବିଧାୟକ ଭାବେ ଲଢ଼ି ରାଜ୍ୟର ଜଙ୍ଗଲ ମନ୍ତ୍ରୀ ଉପାଧି ପାଇଥିବା ବିକ୍ରମ ଆରୁଖଙ୍କ ଅଞ୍ଚଳରେ ସର୍ବାଧିକ ଜଙ୍ଗଲ ଲୁଟ୍। ପ୍ରତିଦିନ ଗଛ କଟା ଚାଲୁଛି। ଗଛ କାଟି ବିଜେଡ଼ିର ଦଲାଲମାନେ ଦିନ ଦ୍ୱିପହରେ ଟ୍ରାକ୍ଟର ହଉ, ଗାଡ଼ି ହଉ, ଟ୍ରକ୍ ମାଧ୍ୟମରେ ପ୍ରତିଦିନ ପାର କରୁଛନ୍ତି। ଜଙ୍ଗଲ ବିଭାଗ ଜାଣିଲେ ମଧ୍ୟ ପୁରା ଉଲାଦଡ଼ା ଭଳିଆ ଜଙ୍ଗଲ ବିଭାଗ କର୍ମଚାରୀମାନେ ରହୁଛନ୍ତି କେବଳ ବଦଳି ଭୟରେ। ଆପଣମାନେ ତଳଦିନ ଦେଖିଥିବେ, କ୍ଷେତମଣ୍ଡାଳୀର ସରପଞ୍ଚ, ପୂର୍ବତନ ସରପଞ୍ଚ ସରିତ ପ୍ରଧାନ ତାଙ୍କ ନିଜ ଗାଡ଼ିରେ ଜଙ୍ଗଲରୁ ବାଉଁଶ କାଟି ଗେରେଡ଼ା ଦେଇ ଭୁବନେଶ୍ୱର ଚାଲାଣ କରୁଥିଲେ। ସେତେବେଳେ ଗେରେଡ଼ାର ଫରେଷ୍ଟର ସେ କାଠକୁ ସିଜ୍, ସେ ବାଉଁଶକୁ ସିଜ୍ କରିଥିଲେ। କିଛି ସମୟ ପରେ ଆମର କର୍ମକର୍ତ୍ତା ଯାଇ ସେଠି ପହଞ୍ଚିଲା ପରେ ଗେରେଡ଼ା ଫରେଷ୍ଟର ବାବୁ କହିଲେ ଯେ ଆମେ ଗାଡ଼ିକୁ ସିଜ୍ କରୁଛୁ, ବାଉଁଶକୁ ବି ସିଜ୍ କରୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ରାତି 12ଟାରେ ଦେଖିଲା ଆସିକି ସେଠି ଗାଡ଼ି ନାହିଁ କି ବାଉଁଶ ନାହିଁ। ତ ଡିଏଫ୍କୁ ପଚରାଗଲା, ଆର ଉତ୍ତର ଥିଲା ଡିଏଫ୍ ମହୋଦୟଙ୍କର ଯେ ଆମେ କିଛି ଜାଣିନୁ ଏ ବିଷୟରେ କିଛି। ଠିକ୍ 4 ଦିନ ତଳେ ପଞ୍ଚଭୂତିରେ ଜଗନ୍ନାଥ ପ୍ରସାଦ ଜୋନ୍ର ଜିଲ୍ଲା ପରିଷଦ ବରୁଣ ବେହେରା ବୋଲି ନାମକ ଜଣେ ଜିଲ୍ଲା ପରିଷଦ ଏ ଜୋନ୍ର, ଜଗନ୍ନାଥ ଜୋନ୍ର, ତାଙ୍କର ନିଜ ଟ୍ରାକ୍ଟରରେ, ନମ୍ବର ବିହୀନ ଟ୍ରାକ୍ଟରରେ ଶାଗୁଆଣୀ କାଠ ଠିକ୍ ସନ୍ଧ୍ୟାବେଳେ ଗାଡ଼ିରେ ନେଇକି ଆସୁଥିଲେ। ଜଙ୍ଗଲ ବିଭାଗ କର୍ମଚାରୀମାନେ ଦେଖିବେ, ଦେଖିଲା ପରେ ଆମର କିଛି କର୍ମକର୍ତ୍ତା ତାଙ୍କୁ ସହଯୋଗ କରି ଗାଡ଼ିକୁ ଆଣି ପଞ୍ଚବତୀ ବିଟ୍ ହାଉସରେ ରଖାଗଲା। ଆମର କର୍ମକର୍ତ୍ତା ଗଲେ, ଗାଡ଼ିର ନମ୍ବର, ଆଗ ପଟୁ ପଛ ପଟୁ ଫଟୋ ଉଠାଇ ଆଣିଲେ, କାଠର ଫଟୋ ଉଠେଇଲେ। କିନ୍ତୁ ତାର 2 ଘଣ୍ଟା ପରେ ଠିକ୍ ରାତି 9ଟା ବେଳକୁ ଦେଖିଲା ଆସିକି କାଠଟାକ ଢାଳି ଦେଇ ଉକ୍ତ ଗାଡ଼ିଟିକୁ ଜଙ୍ଗଲ କର୍ମଚାରୀମାନେ ଛାଡ଼ି ଦେଇଛନ୍ତି। ତାର ପରଦିନ ଆମେ ମୋ ନେତୃତ୍ୱରେ ବଡ଼ ଭାଇ କବିରାଜ ବେହେରା, ଆମର କିଛି ବନ୍ଧୁ, ଆମେ ଦକ୍ଷିଣାଞ୍ଚଳ ଡିଏଫ୍ ସାଙ୍ଗେ ଯୋଗାଯୋଗ କଲୁ। ସେ ଆମକୁ କହିଲେ ତଦନ୍ତ ଚାଲିଛି। ପିଲା ଲୋକକୁ ଚକୋଲେଟ୍ ଦେଇକି ଠକିଲା ଭଳିଆ ଡିଏଫ୍ ମହାଦୟ ଅତି ଚତୁରତାର ସହ ଆମକୁ ବୁଝେଇଦେଲେ, ଆମେ ତଦନ୍ତ କରୁଛୁ। ଆମେ ସେଦିନ ଖୋଲାଖୋଲି ଭାବେ କହିଥିଲୁ, ଯଦି ଆଜ୍ଞା ସତ୍ସାହସ ଅଛି ଜଙ୍ଗଲ ରୋକନ୍ତୁ, ଗାଡ଼ିକି ସିଜ୍ କରନ୍ତୁ। କିନ୍ତୁ ସେଦିନ ବି ଆମେ
ଉପସ୍ଥିତ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ବର୍ତ୍ତମାନ ବିଜେଡ଼ି ଶାସନର ଯେଉଁ ପ୍ରକାର ଦୌରାତ୍ମ୍ୟ ଓଡ଼ିଶାରେ ଚାଲିଛି, ତାର କିୟଦାଂଶ ଆପଣମାନଙ୍କୁ ସୂଚନା କରିବା ପାଇଁ ଆଜି ପ୍ରେସ୍ ମିଟ୍ ଡକାହେଇଛି। ଓଡ଼ିଶା ସରକାରର ବିଜେଡ଼ି ଗୁଣ୍ଡାମାନେ ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପ ମାନେ ପଇସା ଲୋଭରେ ଏତେ ସେମାନେ ବାୟା ହେଇଯାଇଛନ୍ତି, ଅସ୍ଥିର ହେଇଯାଇଛନ୍ତି, ହରିଜନମାନଙ୍କ ଉପରେ, କର୍ମଚାରୀଙ୍କ ଉପରେ ଆଉ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି। ମୁଁ ଆପଣମାନଙ୍କୁ କିଛି ଉଦାହରଣ କହୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାଳକାଟି ଗୋଟେ ଜିପି ଅଛି। ସେଇଠି ଜଣେ ଲୋକ ନବକିଶୋର ମଲ୍ଲିକ ଭଳି ଜଣେ ହରିଜନ ଲୋକ ଏଇ ଯେଉଁ MGNREGA ଅନ୍ୟାନ୍ୟ ଯୋଜନା ଗୁଡ଼ିକ ଯେଉଁ ପ୍ରକାର ହରଲୁଟ କରୁଛନ୍ତି ବିଜେପି ବିଜେଡ଼ି ସରକାର, ତା ଉପରେ ସିଏ ଲୋକଲୋଚନକୁ ଆଣିବା ଫଳରେ ତାଙ୍କୁ ବିଜେଡ଼ି ଗୁଣ୍ଡାମାନେ ଅତ୍ୟଧିକ ମାତ୍ରାରେ ତାଙ୍କର ପରିବାରର ଛୁଆ ପିଲାଙ୍କୁ ମଧ୍ୟ ଅତ୍ୟାଚାର କରିଛନ୍ତି ଆଉ ସେମାନଙ୍କୁ ମାରପିଟ କରିକିରି ବିଭିନ୍ନ ପ୍ରକାର କରିବା ପରେ ଆମର ହରିଜନ ମୋର୍ଚ୍ଚାର ସଭାପତି ଓଡ଼ିଶା ପ୍ରଦେଶର ଡକ୍ଟର ବିଭୁ ପ୍ରସାଦ ତଳେଇ ତା ଉପରେ ସେଟାକୁ ସରଜମିନ ତଦନ୍ତ କଲେ, ଏସ୍ପିକୁ ଭେଟିଲେ। ଭେଟିବା ପରେ ଏସ୍ପି ପ୍ରତିଶ୍ରୁତି ଦେଲେ, ମାତ୍ର ବିଜେଡ଼ି ଚାପରେ ଆଜି ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଇନାହିଁ। ସେହିପରି ଆପଣ ଦେଖିବେ, ଜଗତସିଂହପୁର ଜିଲ୍ଲାର ଗୋଟେ ନାଉଗାଁ ଗୋଟେ ପଞ୍ଚାୟତ ବ୍ଲକ ଅଛି। ନାଉଗାଁ ପଞ୍ଚାୟତରେ ହରିଜନ ସ୍ତ୍ରୀମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ 200 200 385 ଟଙ୍କା ଦରମା ବଦଳରେ ତାଙ୍କୁ କେବଳ 82 ଟଙ୍କା ଦିଆଯିବା ଫଳରେ ସେ ସ୍ତ୍ରୀ ଲୋକମାନେ ବ୍ଲକ ସାମ୍ନାରେ, ନାଉଗାଁ ବ୍ଲକ ସାମ୍ନାରେ ସେମାନେ ବସିଥିଲେ। ତାଙ୍କ ଉପରେ ରାତି 2ଟାରେ ବିଜେଡି ଗୁଣ୍ଡାମାନେ ଆକ୍ରମଣ କରିଥିଲେ। ତାର ବି ସରଜମିନ ତଦନ୍ତ କରିଛନ୍ତି ଆମର ଡକ୍ଟର ବିଭୁ ପ୍ରସାଦ ତରେଇ। ଏଇ ଦୁଇଟା ଇସ୍ୟୁ ନେଇକି ବର୍ତ୍ତମାନ ଆମର ସାରା ଓଡ଼ିଶାର ପ୍ରତି ଜାଗାରେ ବର୍ତ୍ତମାନ ପ୍ରେସ୍ ମିଟ୍ କରାଯାଉଛି। ଆଉ 9, 8, 9, 10, ସରି, ଭୁଲ କହିଲି, 9, 8, 9, 10, 11, ଏଇ 3 ଦିନ ବର୍ତ୍ତମାନ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବାର ଆହ୍ୱାନ ଦିଆଯାଇଛି। ତେଣୁ ଆମେ ଯେଉଁ ପ୍ରକାର ତାଙ୍କର ଦୌରାତ୍ମ୍ୟ ପାଇଁ ଆମେ ସମସ୍ତେ କ୍ଷୋଭ। ଆଉ ଆପଣମାନଙ୍କୁ ଏଇ ଯେଉଁ ଦୌରାତ୍ମ୍ୟ, ଏଇ ଯେଉଁ ପ୍ରକାର ସେମାନେ କରୁଛନ୍ତି ଅନୀତି, ଯେଉଁ ପ୍ରକାର ଲୁଣ୍ଠନ, ସରକାରୀ ଅର୍ଥକୁ ଯେଉଁ ପ୍ରକାର ଲୁଣ୍ଠନ କରୁଛନ୍ତି, ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ବର୍ତ୍ତମାନ ଆମ ଜିଲ୍ଲା କଥା କହିବି, ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ MGNREGରେ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି? ଦୈନିକ ଦେଖନ୍ତୁ, 40,051 ଶ୍ରମିକ ଦୈନିକ ଦେଖାଉଛନ୍ତି। ଏଇ ବାବଦରେ ଯଦି ଆମେ 500 ଟଙ୍କା ହିସାବ କରିବା, 2 କୋଟି ଟଙ୍କା ପ୍ରତିଦିନ ସେମାନେ ହରଲୁଟ କରୁଛନ୍ତି। ହୁଏତ କୌଣସି କୌଣସି ଜାଗାରେ କିଛି ଶ୍ରମିକ ଲଗାଉଥିଲେ, ଯଦି 20 ଲକ୍ଷ ସେମାନେ କାମ କରୁଥିବେ ମଧ୍ୟ 1 କୋଟି 80 ଲକ୍ଷ ଟଙ୍କା ହରଲୁଟ କରୁଛନ୍ତି। ଆମେ ଜିଲ୍ଲା କଥା କହିଲି। ଆମେ ଆମର ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ, ଦୁଇଟି ବ୍ଲକରୁ ଗୋଟେ ହେଲେ ଜଗନ୍ନାଥ ପ୍ରସାଦ ବ୍ଲକ, ଅନ୍ୟଟି ହେଲା ଭଞ୍ଜନଗର ବ୍ଲକ। ଏଇ ବ୍ଲକରେ 25ଟି ଗ୍ରାମ ପଞ୍ଚାୟତ ଅଛି। 25ଟି ଗ୍ରାମ ପଞ୍ଚାୟତରେ ଆଜି ସେମାନେ କ'ଣ କରିଛନ୍ତି? 2015 ଶ୍ରମିକ ଲଗାଇଛନ୍ତି। 2015 ଶ୍ରମିକ ମାନେ ପାଖାପାଖି 10 ଲକ୍ଷ ଟଙ୍କା ସେମାନେ ଦୈନିକ ଏପଟୁ ହରଲୁଟ କରୁଛନ୍ତି। ସେପଟେ ମଧ୍ୟ ଭଞ୍ଜନଗର 9 ଲକ୍ଷ ଟଙ୍କା ଦୈନିକ ସେମାନେ ହରଲୁଟ କରୁଛନ୍ତି। ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ପ୍ରୋଜେକ୍ଟ ବାହାର କରିକି ଦେବି। ଗୋଟିଏ ଗୋଟିଏ ପ୍ରୋଜେକ୍ଟରେ 50, 40, 60 ଲେଖେ ଶ୍ରମିକ ସେମାନେ ଲଗେଇଥିବେ। ଆପଣ ଯଦି ସେଇ ପ୍ରୋଜେକ୍ଟ ଯାଇକିରି ବାସ୍ତବରେ ସରଜମିନ ତଦନ୍ତ କରିବେ, ତାହେଲେ ସେଇଠି ଗୋଟିଏ ବି ଶ୍ରମିକ ଲାଗିନଥିବେ। ଆହୁରି ଗୋଟିଏ ଜିନିଷ ହେଲା, ସରକାରଙ୍କର ଗାଇଡଲାଇନ ଅଛି, ଜୁନ 15 ପରେ କୌଣସି ଶ୍ରମିକ ଏଇ ମାଟି କାମ ପାଇଁ ଲଗାଇବା ଉଚିତ ନୁହଁ। କିନ୍ତୁ ସେମାନେ କେବଳ ନାମ ନେବା ପାଇଁ ଆମର ଜିଲ୍ଲାପାଳ ଶ୍ରମିକ ଲଗାଇବା ପାଇଁ ପରମିଶନ ଦେଇଛନ୍ତି। ତାହାର ସୁଯୋଗ ନେଇକି ବିଜେଡି ଦଲାଲମାନେ, ବିଜେଡିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଯିଏ ତାଙ୍କର SP ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ କିମ୍ବା PD ହୁଅନ୍ତୁ, ଆଉ ବ୍ଲକ ଅଧିକାରୀ ହୁଅନ୍ତୁ, BDO ହୁଅନ୍ତୁ, ଏ ସମସ୍ତେ ବିଜେଡିର କର୍ମକର୍ତ୍ତା ହିସାବରେ କାର୍ଯ୍ୟ କରି ସେଣ୍ଟରରୁ, କେନ୍ଦ୍ରରୁ ଆସୁଥିବା ବିଭିନ୍ନ ଯୋଜନାକୁ ସେମାନେ ପୂର୍ଣ୍ଣ ମାତ୍ରାରେ ହରଲୁଟ କରୁଛନ୍ତି। ଏହି ପ୍ରତିବାଦରେ ଆପଣ ପାଖରେ ଆମେ ଆଜି ଏଇ ଜିନିଷ ଉପସ୍ଥାପନ କରୁଛୁ। ଧନ୍ୟବାଦ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।